ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ କହିବେ। ତ ଦେଖନ୍ତୁ, ଟିକେ ବସିଯିବାର ନତିଜା, ଭାତ ପୁରା ଉତୁରିକି ଚୁଲିରେ ପଶିଯାଇଛି। ତ ସେଇଆ ଟିକେ, ଆଉ ଭାତଟା ନରମ ବି ହେଇଯାଇଛି ଆଜି। ତ ସେ ଚାଲନ୍ତୁ, ମୁଁ ଫାଷ୍ଟ ଭାତ ଗାଳିଦିଏ, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବି। ଭାତଟା ଗାଳିଦେଲି ଆଉ ଯାହା କଚଡ଼ା ହେଇଥିଲା ନା ସବୁ ସଫା କରିଦେଲି। ଆଉ ଆଜି ହେଉଛି ଛାଡ଼ ଖାଇ, ତ ଆମ ଘରକୁ ଆସିଛି ମାଛ। ବଟ୍ ମୋତେ କିଛି ସେମିତି କିଛି ଏକ୍ସାଇଟମେଣ୍ଟ ନାହିଁ ଆମ ଘରେ, କାହିଁକିନା ଆମେମାନେ ବିଲକୁଲ ଛାଡ଼ି ହିଁ ନାହୁଁ କାର୍ତ୍ତିକ ମାସରେ ଆମିଷ। ଆଉ ଯେଉଁମାନେ ଛାଡ଼ିଥିବେ ସେମାନଙ୍କୁ ଆଜି ମଜା ଲାଗିବ ଖାଇବା ପାଇଁ ନା, ମାସେ ହେଲା ଖାଇନଥିବେ, ତ ସେମାନଙ୍କୁ ଭାରି ମଜା ଲାଗିବ ଆଉ ଭଲ ବି ଲାଗିବ। ଯେହେତୁ ଆମେମାନେ ମାସ ସାରା ତ ଖାଇଛୁ ହିଁ ବାରରେ, ତ ସେମିତି କିଛି ଜ୍ୟାଦା ଏକ୍ସାଇଟମେଣ୍ଟ ନାହିଁ କି ଆଜି ଛାଡ଼ ଖାଇ ତ ନନଭେଜ୍ ଖାଇବା। ତ ମାଛ ନେଇକି ଆସିଛନ୍ତି ଆଉ ଭାତ ହେଇଗଲା, ମାଛ ଝୋଳ ବନେଇବି ସୋରିଷ ବଟା ଦେଇକିରି। ସୋରିଷ ବାଟିକି ରଖିଦେଇଛି, ରସୁଣ କଞ୍ଚା ଲଙ୍କା ସବୁ ପକେଇକିରି। ଆଉ ଯେଉଁମାନେ କି ଛାଡ଼ ଖାଇ ଆଜି ପାଳିବେ ସେମାନଙ୍କର ପୁରା ମଜା। ତ ଚାଲନ୍ତୁ, ମାଛ ଫଟାଫଟ ବନେଇଦେବା। 10:20 ହେଲାଣି, 11ଟା ଭିତରେ ରୋଷେଇ ସାରିଦେବା। ଆଉ ଆଜି ଡାଲି ହେବନି, କାହିଁକିନା ଡାଲି ଖାଇବା ପାଇଁ କାହାର ଇଚ୍ଛା ନାହିଁ। ଆଉ ମାଛ ଝୋଳ ଯେହେତୁ ହେବ, ତ ମାଛ ଝୋଳ ସହିତ ଖାଇଦେବେ। ଆଉ ସେଇଠି ଦେଖୁଛନ୍ତି ନା କଡ଼େଇ, ନୂଆ କଡ଼େଇ ଆଣିଥିଲି, ତ ସେଇ କଡ଼େଇରେ ରୋଷେଇ କରିବି ଆଜି ମାଛ ଝୋଳ। କାଲି ବି ଯାଇଥିଲି ବାଲିଯାତ୍ରା, ବାଲିଯାତ୍ରାର ଭିଡ଼ିଓ ଆସିବ। ତ ଚାଲନ୍ତୁ ବନେଇବା। ଏଠି ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଲି। ଆଉ ଏଠି ଦେଖନ୍ତୁ ତେଲ, ମାନେ ଗୋଟେ ଦିନ ଚିକେନ୍ ପକୋଡ଼ା ବନେଇଥିଲି ନା, ତେଲ ଯାକ ଥିଲା। ତ ଭାବୁଛି ଆଜି ମାଛ ଛାନ୍ଦି, ବାକି ଯାହା ତେଲ ରହିଲା ଫୋପାଡ଼ି ଦେବି, କାହିଁକିନା ଦୁଇଥର ୟୁଜ୍ ହେଲାଣି, ମାନେ ଆଉ ଏ ତେଲକୁ ରଖିବାର ନାହିଁ। ତ ଏଥିରେ ଭାଜିବା ମାଛ। ତ ମାଛ ଗୋଟେ ଭାଡ଼ି ଭାଜିଦେଲି, ଆଉ ଏତିକି ଅଛି, ଏଇଟା ପକେଇଛି, ଏଇଟା ସେକେଣ୍ଡ ଭାଡ଼ି। ଆଉ ଦେଖନ୍ତୁ, ଏଇଟା ଯେହେତୁ ନୂଆ କଡ଼େଇଟା ନା, ତ ତେଲ ଦେଲେ କେମିତି ହେଉଛି ଟିକେ। ତ ୟାକୁ ଟିକେ ମୁଁ ଗରମ କରେ। ତେଲ ଗରମ ହେଲାଣି, ଟିକେ କଳା ଜିରା ଦେଇଦେବା, ପିଆଜ, ଏଠି ଲାଷ୍ଟ ଦେଇଦେବା ଟମାଟୋ। ସବୁ ମାଛ ଭାଜିଦେଲି ଆଉ ସେପଟେ ଝୋଳ ପାଇଁ ବସେଇ ଦେଇଛି। ତ ମାଛ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଖାଲି ମାଛ ଭଜା ବି ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବା? ତ ସେୟା ଝୋଳ ହେଇଗଲେ ଯିବା ଦିଶାକୁ ଆଣିବା। 10:40 ହେଲାଣି, 20 ମିନିଟ୍ରେ ବୋଧେ ଏଇଟା ହେଇଯିବ। ବବଲ ଆସିଲାଣି, ମାଛ ଦେଇଦେବା। ଟିକେ ଧନିଆ ପତ୍ର ବି ଦେଇଦେବା। ତ ଫ୍ରେଣ୍ଡସ୍, ଆକୁ ଲାଗିବ 10 ମିନିଟ୍, ଇଏ ଫୁଟୁ। ଆଉ ସେ ଭିତରେ ଦେଖନ୍ତୁ ଏତିକି ବର୍ତ୍ତନ ବାହାରିଛି, ତ ମୁଁ ଏଗୁଡ଼ା ସବୁ ସଫା କରିଦିଏ। ତ ମାଛ ତରକାରୀଟା ବସେଇ ଦେଇଛି। ଆଉ କ'ଣ ହେଇଛି କହିଲେ, ଘରେ ଏତେ ସାରା କପଡ଼ା, ମଇଳା କପଡ଼ା ପଡ଼ିଛି, ବଟ୍ କାଲି ମୋ ମସିନ୍ କିଛି କାମ ଦେଲାନି। ମସିନ୍ କ'ଣ ହେଇଯାଇଛି, ମସିନ୍ର ସେନ୍ସର୍ କିଛି କାମ କରୁନି। ଷ୍ଟାର୍ଟ ବଟନ୍ ସବୁ କାମ କରୁଛି, କିନ୍ତୁ ଷ୍ଟାର୍ଟ ବଟନ୍ ବିଲକୁଲ କାମ କରୁନି। ତ ଏତେ ସାରା କପଡ଼ା ପଡ଼ିଛି, ତାକୁ ବି କେତେବେଳେ ସଫା କରିବି। ଆଉ ଏ ଭିଡ଼ିଓ ଚକ୍କରରେ ଘର କାମ ବି ବେଳେବେଳେ ଅଧା ଅଧୁରା ରହିଯାଏ। ତ ସେଇଆ ଯିବି ଦିଶାକୁ ଆଣିବି, ଆଉ 10 ମିନିଟ୍ ଅଛି, ଦିଶାକୁ ଯିବି ଆଣିବି। ଭାତ, ମାଛ ତରକାରୀ, ଆଉ କିଛି ବି ବନେଇବିନି। ସକାଳେ ଆଳୁ ମଟର ତରକାରୀ କରିଥିଲି ଉପମା ସହିତ ଖାଇବା ପାଇଁ ଅଛି।
ଆଉ ଦିଶାକୁ ଆସିଲେ ଖୁଏଇବି, ତାପରେ କପଡ଼ା ସଫା କରିବି, କାହିଁକିନା ଏତେ କପଡ଼ା ପଡ଼ିଛି ସଫା କରିବା ପାଇଁ। ତ ସେୟା। ତ ସାଙ୍ଗମାନେ, ମସିନ୍ ତ ଖରାପ ହେଇଯାଇଛି। ଦେଖନ୍ତୁ, 2 ଦିନ ହେଲା କପଡ଼ା ପକେଇ ପକେଇ ରଖିଥିଲି। ଫାଇନାଲି ମୁଁ ମାନେ ସଫା କରିସାରିଲା ପରେ ମସିନ୍ ବାଲା ଆସିଲା। ଦେଖନ୍ତୁ, ଜଷ୍ଟ ମୋର ସଫା କରିବା ସରିଛି, ମସିନ୍ ବାଲା ଆସିଛି ଆଉ ସେ ଠିକ୍ କରିକି ଗଲା। ଆଉ ଯାହା ଯେତିକି ବାଜିବା କଥା ବାଜିଲା। ତ ମୁଁ ଖାଲି ସ୍ପିନ୍
ଫାଇନାଲି ମୋର ୱାସିଂ ମେସିନ୍ ଠିକ୍ ହେଇଗଲା। ଆଉ ଯେଉଁ ହଇରାଣ ହେଉଥିଲି ନା, 4-5 ଦିନ ହେଇଗଲା ୱାସିଂ ମେସିନ୍ ଠିକ୍ ଖରାପ ହେଇ ପଡ଼ିଥିଲା। ତ ତାର ସେନ୍ସର ଖରାପ ହେଇଯାଇଥିଲା। କ'ଣ ମୁସିବତ ଆସୁଛି ଆମର, ଗୋଟେ ପରେ ଗୋଟେ ଖାଲି ଇଲେକ୍ଟ୍ରିକ୍ ଜିନିଷ ଖରାପ ହେଉଛି। ତ ୟାର ସେନ୍ସର ଖରାପ ହେଇଯାଇଥିଲା, ଗୋଟେ ନୂଆଟେ ଲଗେଇଗଲା, ହାତକୁ ବାଜିଗଲା। ତ ବସିକି କପଡ଼ା ସଫା କରୁଥିଲି, ମେଞ୍ଚେ ହେବ। ତ ଫାଇନାଲି ମେସିନ୍ଟା ସେ ଟାଇମ୍ରେ ଆସି ଠିକ୍ କଲା। ଆଉ ଅଲରେଡ଼ି ମୋର କପଡ଼ା ସଫା ସରିଯାଇଥିଲା, ଖାଲି ଚିପୁଡ଼ିକି ତାକୁ ଶୁଖେଇଥାନ୍ତି। ତ ଧରିକି ପଳେଇ ଆସିଛି, ଆକୁ ସ୍ପିନ୍ ମାରିବି। ଅଲରେଡ଼ି ଅଧା ସ୍ପିନ୍ ମାରି ସାରିଲିଣି, ଆଉ ଅଧା ସ୍ପିନ୍ ମାରିବି। ତ ଏଇଟା ବି ଗୋଟେ ହାଲକା ହେଇଗଲା କାମ। ଆଉ ଥରେ ଚିପୁଡ଼ି ଚିପୁଡ଼ି ନେଇକି ଶୁଖେଇଥାନ୍ତି ବାହାରେ। ତ ହାଲକା ହିଁ ଚିପୁଡ଼ି ଦେଇଥିଲି, ତ ମେସିନ୍ ଜଲ୍ଦି ଆସି ଠିକ୍ କରିଦେଲା, ତ ତ୍ରାହି। ତ ସେ ଚାଲନ୍ତୁ, କପଡ଼ା ଶୁଖେଇବି।
ଦିଶା ଆସ, ଦିଶା ଆସ।
ଦିଶାକୁ ଟିକେ ରାଇସ୍ ଖୁଆଇଦେଲି।
ଖାଇନି।
ବାଟରୁ ଖାଇସାରିଲା ନା, 2ଟା ହେଲାଣି, ଥିବ ତା ପେଟରେ ଆଉ।
ମାମା, ରାଇସ୍ ଟିକେ ଖାଇଦବ ନା। ଆସ, ଆସ, ରାଇସ୍ ଟିକେ ଖାଇଦବ, ଆସ।
ଭଲ ଅଛି। ଯାଅ ନା, ହ୍ୟାଲୋ।
ନିଶା ଆସ।
ପୁରା। ତମେ କିଛି ବି ବିଶ୍ୱାସ କରୁନା, ମାତ୍ର ଏଇଟା ବହୁତ ବିଶ୍ୱାସ କର।
କ'ଣ କହିଲ?
ସତରେ ହେଇଥିଲା ସ୍କୁଲରେ।
ଏ ବେକାରିଆ କଥା କୁହନ୍ତୁ।